ଆମେ ଆମର ରେସିଡେନ୍ସିଆଲ ଏରିଆରେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ କୌଣସି ପ୍ରକାର ଯଦି ଆପଣ ଯାଉଛନ୍ତି ସନ୍ଧ୍ୟାବେଳେ, ଲକ୍ ତ କରନ୍ତୁ ଏବଂ ପାଖ ପଡ଼ୋଶୀକି ମଧ୍ୟ ଜଣାନ୍ତୁ। କିଛି ନହେଲେ ଆମ ଥାନାକୁ ବି ଟିକେ କଲ୍ କରିଦିଅନ୍ତୁ, ଯଦି ଅଧିକା ସମୟ ଯାଏଁ ଆବସେଣ୍ଟ ରହିବେ କି କରିବେ, ସୋ that ଆମର ପିସିଆର୍ର ଯେଉଁ ମୁଭମେଣ୍ଟ ଅଛି, ସେ ମୁଭମେଣ୍ଟ ଆମେ ତାଙ୍କ ରେସିଡେନ୍ସିଆଲ ଏରିଆରେ ଫୋକସ୍ କରିପାରିବୁ।
ରାଜଧାନୀରେ ଘର ଜଗିବ ପୋଲିସ। ପୂଜା ବୁଲିବାକୁ ଯାଉଥିଲେ ଘର ଉପରେ ନିଘା ରଖିବ ପୋଲିସ। ରାଜଧାନୀରେ ଲୋକଙ୍କ ଘର ଉପରେ ପୋଲିସ ନଜର ରଖିବ। ଭୁବନେଶ୍ବର ୨ ନମ୍ବର ଜୋନ୍ ଏସିପି ଗିରିଜା ଚକ୍ରବର୍ତ୍ତୀ ଏ ସୂଚନା ଦେଇଛନ୍ତି। ଆପଣ ପୂଜା ବୁଲିବାକୁ ଯାଉଥିଲେ ଘର ଭଲ ଭାବେ ତାଲା ପକାନ୍ତୁ, ପାଖ ପଡ଼ୋଶୀଙ୍କୁ ମଧ୍ୟ କହିଦେଇ ଯାଆନ୍ତୁ, ଆଉ ମଧ୍ୟ ଲୋକାଲ ଥାନା ପୋଲିସକୁ ଟିକେ ଜଣାଇ ଦିଅନ୍ତୁ। ଏହାଦ୍ୱାରା ଆମେ ସମ୍ପୃକ୍ତ ଅଞ୍ଚଳରେ ପିସିଆର ଅଧିକ ବୁଲାଇବୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପୂଜା ସମୟ ଏବଂ ଅନେକ ସମୟରେ ଆପଣ ମଧ୍ୟ ଜାଣିଛନ୍ତି ଯେ ସପରିବାର ସମସ୍ତେ ବୁଲିବାକୁ ବାହାରି ଯାଆନ୍ତି, ତ ସେଥିପାଇଁ ପୋଲିସ ବା କମିଶନରେଟ୍ ପୋଲିସର ପଦକ୍ଷେପ, ପିସିଆର ପୁରା କଡ଼ାକଡ଼ି ଭାବେ ନଜର ରଖିବ।
ବିଲକୁଲ, ଦେଖନ୍ତୁ, ପୂଜା ସମୟରେ ଆପଣ ଗତ ମାସେ ଭିତରେ ରେକର୍ଡ ଯଦି ଦେଖିବେ, ଭୁବନେଶ୍ୱରରେ ଲୁଟତରାଟ, ଘରୁ ଚୋରି ସଂଖ୍ୟା ବଢ଼ିଛି। ଆପାର୍ଟମେଣ୍ଟ ଭିତରେ ଚୋର ପଶି ଲୁଟୁଥିବା ସମୟର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏଇ ଭିତରେ କମିଶନର ପୋଲିସ ଏଭଳି ଏକ ବୟାନ ଦେବା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପୋଲିସ ଘର ଜଗିବ ଯେତେବେଳେ ଦଶହରା ପାର୍ବଣ ସମୟ ରହିଛି, ଲୋକେ ବାହାରକୁ ସପିଂ କରିବା ପାଇଁ ଯାଆନ୍ତୁ କିମ୍ବା ବୁଲାବୁଲି କରିବା ପାଇଁ ଯାଆନ୍ତୁ, ଯେଉଁ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଯାଉଛନ୍ତି, ସେହି ସମୟରେ ହୁଏତ ଚୋରମାନେ ରେକି କରି ସେ ଘରୁ ଲୁଟ୍ କରିପାରନ୍ତି। ସେଥିପାଇଁ ଏସିପି ଜୋନ୍ 2 ଏକ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେତେବେଳେ ଘରକୁ ଖବର, ପାଖ ପଡ଼ୋଶୀ ଖବର ଦେବେ ଏବଂ ପୋଲିସକୁ ଜଣାଇବେ, ତାହେଲେ ସୁରକ୍ଷିତ ରହିବେ। କିନ୍ତୁ କଥା ଉଠୁଛି, ପୋଲିସ ଘର ଜଗିବା ସମ୍ଭବତଃ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ଯେଉଁ ବୟାନ ରଖିଛନ୍ତି ଏସିପି ଜୋନ୍ 2, ଏହା ପଛରେ ଡିସିପି ସିପିଙ୍କର ଅନୁମୋଦନ ରହିଛି ତ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ଦେଖିଥିବେ ଲଗାତାର ଭାବରେ ଯେତେବେଳେ ଲୁଟ୍ ରହୁଛି, ଚୋରଙ୍କୁ ଧରିବା ପର୍ଯ୍ୟନ୍ତ ମଧ୍ୟ ପୋଲିସ ସକ୍ଷମ ନାହିଁ। ଏବଂ ଅନେକ ସମୟରେ କୁହାଯାଉଛି ଯେ କମିଶନରେଟ୍ ପୋଲିସରେ ଷ୍ଟାଫ୍ ଅଭାବ, କର୍ମଚାରୀ ଅଭାବ, ପୋଲିସର ଅଭାବ ରହୁଛି। ଏସବୁ ଭିତରେ ଘର ଘର କିଭଳି ଜଗିପାରିବ ପୋଲିସ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ଦେଖିଥିବେ ଅତୀତରେ ବିଟ୍ ପେଟ୍ରୋଲିଂ, ବାଇକ୍ ପେଟ୍ରୋଲିଂ ପାଇଁ କନଷ୍ଟେବଳ ଦିଆଗଲା, କିନ୍ତୁ ଏବେ ସେ ବାଇକ୍ ପେଟ୍ରୋଲିଂ ମଧ୍ୟ ହଜିଗଲାଣି, ବିଟ୍ ପେଟ୍ରୋଲିଂ ହଜିଗଲାଣି। କିଛି ଜାଗାରେ ପିସିଆର ବୁଲୁଛି ତ ବାରମ୍ବାର ଅଭିଯୋଗ ହୁଏ ଯେ ପିସିଆର ମଧ୍ୟ ଠିକ୍ ଭାବରେ ରାଉଣ୍ଡ କରୁନି, ପିସିଆର ମଧ୍ୟ ଠିକ୍ ଭାବରେ ପଇଁତରା ମାରୁନି, ପେଟ୍ରୋଲିଂ ମଧ୍ୟ ଅଭାବ ରହୁଛି, ଯେଉଁଥିପାଇଁ ଏ ଲୁଟତରାଟ ଚୋରି ବଢୁଛି।
ତ ତା ଭିତରେ କେମିତି ପୋଲିସ ଜଗିବ, ଗୋଟି ଗୋଟି କରି ଘର କେମିତି ଜଗିବ? ଆପଣ ଜାଣିଛନ୍ତି ଛୁଟି ସମୟ ଅନେକ ଲୋକ ରାଜଧାନୀ ଛାଡି ଗାଁକୁ ବି ବୁଲିବାକୁ ଯାଇଛନ୍ତି ଏବଂ ଅନେକ ଲୋକ ପୂଜା ସମୟରେ ସପରିବାର ଘରୁ ବି ବାହାରି ଯିବେ। ତ ପ୍ରତ୍ୟେକଟି ଘର ଯଦି ବି ଲୋକ ପୋଲିସକୁ ସୂଚନା ଦଉଛନ୍ତି, ଯୋଉଠି ଆପଣ ଜାଣିଛନ୍ତି ଗାଡିର ଅଭାବ, ମ୍ୟାନ ପାୱାରର ଅଭାବ, ସେଠି ଇଏ ପ୍ରାକ୍ଟିକାଲି ସମ୍ଭବ କି ଯେ ଗୋଟି ଗୋଟି କରି ସମସ୍ତଙ୍କ ଘର ଜଗିବା? ନା ଇଏ କେବଳ ଏମିତି କହି ଦିଆଯାଇଛି?
ବିଲକୁଲ, ଏହା ହିଁ ଗୋଟେ ବଡ଼ ବିଲକୁଲ, ଏହା ହିଁ ଗୋଟେ ବଡ଼ ପ୍ରଶ୍ନ ଯେ ଯେତେବେଳେ ଚୋରି ହେଉଛି, ଲୋକେ ଅଭିଯୋଗ କରୁଛନ୍ତି, ତାର ଢେର ସମୟ ପରେ ପୋଲିସ ଆସି ପହଞ୍ଚୁଛି। କିନ୍ତୁ ଏବେ ଗୋଟି ଗୋଟି ଘର କିଭଳି ଭାବରେ ଜଗିବ ଯେତେବେଳେ ଲୋକେ କହିକି ଯିବେ? ଧରନ୍ତୁ ଲୋକେ କହିକି ଗଲେ, ସୂଚନା ଦେଲେ ପୋଲିସକୁ, ଆଖପାଖ ପଡ଼ୋଶୀକୁ ସୂଚନା ଦେଲେ, ଅନେକ ସମୟ ଦେଖିବାକୁ ମିଳେ ରେକି କରନ୍ତି ଚୋର ଏବଂ ପଡ଼ୋଶୀମାନଙ୍କ ପାଖରୁ ଖବର ମିଳିଯାଏ କିମ୍ବା ପଡ଼ୋଶୀମାନଙ୍କ ଭିତରେ ମଧ୍ୟ ଚୋର ରହିଥାନ୍ତି, ଯେତେବେଳେ ଘରେ କେହି ନଥାନ୍ତି ସେହି ସମୟରେ ଲୁଟ୍ କରିଥାନ୍ତି, ଘର କଳାକନା ବୁଲାଇ ଦିଅନ୍ତି। ସେ ସମୟରେ ପୋଲିସ ୟାକୁ କିଭଳି ସୁରକ୍ଷା ଦେବ?
ଏବଂ ଅତୁଲ୍ୟ, ଆରମ୍ଭରୁ ଯାହା ଆପଣ କହିଲେ, ପୂଜା ପୂର୍ବରୁ ଯେଉଁଭଳି ଚୋରି ଲୁଟ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି, ଗୋଟିଏ ଆପାର୍ଟମେଣ୍ଟ ଯୋଉଠି ସିକ୍ୟୁରିଟି ଗାର୍ଡ ଅଛନ୍ତି, ସିସିଟିଭି ଅଛି, ସେଠି ଚାରି ଚାରିଟି ଫ୍ଲାଟରୁ କୋଟିଏରୁ ଅଧିକ ଟଙ୍କାର ଲୁଟ୍ ବି ହେଇଗଲା।
ପୋଲିସର
ସେଠି କୋଉଠି ନା କୋଉଠି ଏସିପି ବା ଜୋନ୍ 2 ର ଏସିପିଙ୍କ ଇଏ ବୟାନରୁ ଲାଗୁଛି କି ଯେ କମିଶନରେଟ୍ ପୋଲିସ ଚାପରେ ଅଛି କି? କାରଣ ଗୋଟିଏ ପଟେ ଚୋରକୁ ଧରି ପାରୁନି, ଏପଟେ କିନ୍ତୁ କୁହାଯାଉଛି ଯେ ଆମେ ଘର ଜଗିବୁ।
ବିଲକୁଲ, ନିହାତି ଏ ବୟାନରୁ ଆପଣ ସ୍ପଷ୍ଟ ହେଉଥିବେ ଯେ ନିହାତି ଭାବରେ ହୁଏତ ପୋଲିସ ଚାପରେ ଆସିକି ଏ କଥା କହିପାରେ, କାହିଁକିନା ଭୁବନେଶ୍ୱରରେ 12,60,000 ଲୋକ ରୁହନ୍ତି ଏବଂ ଦେଖିଥିବେ ପଶ୍ଚିମ ଓଡ଼ିଶା ପର୍ବ ସମୟରେ ଅଧା ଭୁବନେଶ୍ୱର ଖାଲି ହୋଇଯାଆନ୍ତି, ଗାଁକୁ ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଯାଆନ୍ତି। ଦଶହରା ସମୟରେ ଗତକାଲିଠାରୁ ଛୁଟି ଦିଆଗଲା, 4ରୁ 5 ଦିନ ପର୍ଯ୍ୟନ୍ତ ଲୋକେ ନିଜ ନିଜ ଗାଁକୁ ଫେରିଯିବେ, ଅର୍ଥାତ୍ ପାଖାପାଖି 3ରୁ 4 ଲକ୍ଷ ଲୋକ ଖାଲି ହେଇଯିବେ। ସେଇ 3-4 ଲକ୍ଷ ଲୋକଙ୍କ ଘର ପୋଲିସ ଜଗିବା ସମ୍ଭବ କି? ପୋଲିସର ମ୍ୟାନ୍ ପାୱାର ଅଭାବ, ଏପଟେ ଲୁଟତରାଜ ବଢୁଛି। ଗତ ମାସେ ଭିତରେ ଯଦି ଆମେ ରେକର୍ଡ ଦେଖିବା, ପାଖାପାଖି 40ରୁ ଉର୍ଦ୍ଧ୍ୱ ଚୋରି ହେଇଛି, ବିଶେଷ କରି ଘରେ ରେକି କରି ଚୋରି କରିଛନ୍ତି। ଆପଣ ଏମିତି ନାହିଁ ଯେ ସରକାରୀ କ୍ୱାର୍ଟର, ଯୋଉ ଭୁବନେଶ୍ୱର ଭିତରେ ସରକାରୀ କ୍ୱାର୍ଟର କୁହନ୍ତୁ, ଉପକଣ୍ଠ ଅଞ୍ଚଳ କୁହନ୍ତୁ।
ଏବଂ ପୂଜା ସମୟରେ ଅତୁଲ୍ୟ, ଆପଣ ଜାଣିଛନ୍ତି ଯେ ପୋଲିସର ମୁଖ୍ୟ ଫୋକସ ଥାଏ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ କଥା କୁହନ୍ତୁ ବା ପୂଜା ପେଣ୍ଡାଲ ପାଖରେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ହେଇପାରିବ।